ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଛାତ୍ର ବିଜେଡି। ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ପରାମର୍ଶ। ଆଗାମୀ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ବିଜୁ ଛାତ୍ର ଜନତା ଦଳର ସଦସ୍ୟ। ବିଶେଷ କରି ବିରୋଧୀଙ୍କୁ ରୋକିବା ପାଇଁ ହେଉ କି କେନ୍ଦ୍ର ଅବହେଳା ହେଉ, ରାଜ୍ୟ ସରକାର ବିରୋଧରେ ପ୍ରଚାରକୁ କାଉଣ୍ଟର କରିବେ ଛାତ୍ର ବିଜେଡିର ସଦସ୍ୟ। ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ଆୟୋଜିତ ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଛାତ୍ର ବିଜେଡିର ସଦସ୍ୟଙ୍କୁ ଏମିତି ଗୁରୁମନ୍ତ୍ର ଦେଇଛନ୍ତି ଦଳର ଶୀର୍ଷ ନେତୃତ୍ୱ। ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରହିବା ପାଇଁ ବିରୋଧୀଙ୍କ ବିଭ୍ରାନ୍ତିକର ତଥ୍ୟକୁ ପ୍ରତିରୋଧ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ଛାତ୍ର ବିଜେଡି କିପରି କ୍ୟାମ୍ପସ କମିଟି, କଲେଜ ଓ ୟୁନିଭର୍ସିଟିରେ ସୁଦୃଢ଼ ଓ ସଂଗଠିତ ହେବ ଓ ସେଥିପାଇଁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ର ବିଜେଡିର ଜିଲ୍ଲା ସଭାପତି ଓ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ଦରଦାମ ବୃଦ୍ଧି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଭଳି ପ୍ରସଙ୍ଗରେ ଆଗାମୀ ଦିନରେ ସଂଗ୍ରାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତା।
ଯେହେତୁ ଓଡ଼ିଶାରେ ଏକ ଚତୁର୍ଥାଂଶ ଭାଗ ହେଉଛନ୍ତି ଆଦିବାସୀ ଜନଜାତିର ଜନସାଧାରଣ, ସେଥିପାଇଁ ଟ୍ରାଇବାଲ ୟୁନିଭର୍ସିଟି ମଧ୍ୟ କେଉଁଭଳି ଭାବେ ଗୋଟେ ସ୍ଥାପନା କରାଯାଇପାରିବ, ପ୍ରତ୍ୟେକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ସ୍ଥାପନ କରାଯାଉ, ଏଭଳି ବିଭିନ୍ନ ଦାବି ଆମେ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବୁ। ଯଦି ଆମର ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ ଯଦି ନ୍ୟାୟ ନ ମିଳେ, ତାହେଲେ ଛାତ୍ର ଜନତା ଦଳ ଗୋଟେ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ।
ତେଜିଲା ରାଜନୀତି। କଂଗ୍ରେସ କହିଲା ଦୋମୁହାଁ ନୀତି ଧରିଛି ଶାସକ ଦଳ। ଗୋଟିଏ ପଟେ ଛାତ୍ର ବିଜେଡି କଲେଜ ଓ ୟୁନିଭର୍ସିଟିରେ କ୍ୟାମ୍ପସ କମିଟି ଗଠନ କରି ଦଳର ସଂଗଠନକୁ ସୁଦୃଢ଼ କରିବାକୁ ରଣନୀତି କରୁଛି, କିନ୍ତୁ ଅନ୍ୟପଟେ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେଉଥିବା ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଗତ କିଛି ବର୍ଷ ହେଲା ଲଗାତାର ଭାବରେ ଛାତ୍ର ସଂସଦ ନିର୍ବାଚନ ବାତିଲ କରି ଆସୁଛନ୍ତି ରାଜ୍ୟ ସରକାର, ଯାହାକୁ ସମାଲୋଚନା କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ କହିଛି ବିଜେଡି ଡାହାଣୀ ହୋଇ ଲାଗୁଛି ଓ ଗୁଣିଆ ହୋଇ ଝାଡୁଛି। ତେବେ ବିଜେଡି କହିଛି କ୍ୟାମ୍ପସରେ ଗଣ୍ଡଗୋଳ ଯୋଗୁଁ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ।
ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, କିନ୍ତୁ କ୍ୟାମ୍ପସ୍ କମିଟି କରୁଛନ୍ତି। ସେ କ୍ୟାମ୍ପସ୍ କମିଟିର ଉଦ୍ଦେଶ୍ୟ ଯାହା ଅଛି, ଯେଉଁ ଉଦ୍ଦେଶ୍ୟରେ କ୍ୟାମ୍ପସ୍ କମିଟି କରିଥିଲେ, ଆପଣମାନେ ଜାଣିଛନ୍ତି ବାସ୍ତବ ରାଜ୍ୟରେ କ୍ୟାମ୍ପସ୍ ମାନଙ୍କରେ ବିଶ୍ୱବିଦ୍ୟାଳୟ ମାନେ କ'ଣ କରୁଛନ୍ତି, କ୍ୟାମ୍ପସ୍ ଛାତ୍ର କ୍ୟାମ୍ପସ୍ କମିଟି ବାଲା।
ଆମର ସମ୍ବିଧାନ ପ୍ରତି, ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ଭାବେ ଭରସା, ଆସ୍ଥା ଅଛି, କିନ୍ତୁ ଯେହେତୁ ଶୈକ୍ଷିକ ବାତାବରଣ ସେଠି ସୃଷ୍ଟି ହେଉନି, ନଗ୍ନ ପ୍ରଦର୍ଶନ ହେଉଛି ହିଂସାର, ଅହିଂସାର ଏବଂ ଅହିଂସା ଅର୍ଥବଳ ବାହୁବଳର, ତାକୁ ଆମେ ପ୍ରତିହତ କରି ଗୋଟେ ସୁସ୍ଥ ବାତାବରଣ ଫେରିଲେ ଛାତ୍ର ସଂସଦ ନିର୍ବାଚନ ହେବାର କୌଣସି ଅସୁବିଧା ନାହିଁ।
କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ର ରାଜନୀତିରୁ ବହୁ ବଡ଼ ବଡ଼ ନେତା ସୃଷ୍ଟି ହୋଇଥାନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିଥାନ୍ତି। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦ୍ୱାରା ଆଗାମୀ ଦିନରେ ଖରାପ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଛାତ୍ରମାନେ ଏବଂ ଅଧ୍ୟାପକମାନେ, ଅଭିଭାବକମାନେ କାହିଁକି ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଡରିକି ସରକାର ସେ ପ୍ରକାର କାର୍ଯ୍ୟକ୍ରମକୁ ହିଁ ବାତିଲ କରିଦେଉଛନ୍ତି? ଶିର ନାସ୍ତି ଶିର ପୀଡ଼ା। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ, ଛାତ୍ରମାନଙ୍କ ପାଇଁ, ଅଧ୍ୟାପକମାନଙ୍କ ପାଇଁ ଏବଂ ରାଜନେତାମାନଙ୍କ ପାଇଁ। ଆମେ ଯଦି ଗଣତନ୍ତ୍ରର ମୂଳ କଥାଟିକୁ ଆମେ ଛୁଆଦିନୁ ପିଲାଙ୍କୁ ଶିଖେଇବା ନାହିଁ, ଯାହା ନ ହେଇଛି ବାଳକାଳେ ତାହା କି ହୋଇବ ପାଚିଲା ବେଳେ।
ଚଳିତ ବର୍ଷ ଛାତ୍ର ନିର୍ବାଚନ ହେବ କି ନାହିଁ ସ୍ପଷ୍ଟ ହୋଇନି, କିନ୍ତୁ ଗତ କିଛି ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯାଉଥିବାରୁ ବିଭିନ୍ନ କଲେଜରେ ଛାତ୍ର ଅଶାନ୍ତି ଦାନା ବାନ୍ଧୁଛି। କ୍ୟାମେରା ପର୍ସନ ବିନୟ ପ୍ରଭାତଙ୍କ ସହ ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।